ନମସ୍ତେ। ଏ ଲକଡାଉନରେ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଜି ଯେଉଁମାନେ ଘରେ ଅଛନ୍ତି, ସେ ବୋଧହୁଏ ଦୁଃଖ ସୁଖ ଭିତରେ ବାନ୍ଧି ହୋଇ ରହିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ଓଡ଼ିଆ ଭାଇମାନେ ଆଜି ବାହାରେ ଅଛନ୍ତି, ସେ କି ପ୍ରକାର ଅଛନ୍ତି, କ'ଣ ଖାଉଛନ୍ତି, କେମିତି ସେ ଜୀବନ ବିତାଉଛନ୍ତି, ସେ କଥା ବୋଧହୁଏ ଆମେ କେହି ଭାବିବାକୁ ଚେଷ୍ଟା କରିନାହୁଁ କି କେବେ ଅନୁଭବ କରିବାକୁ ଚେଷ୍ଟା କରିନାହୁଁ। ବାସ୍ତବରେ ବଡ଼ ଦୁଃଖର ବିଷୟ, ଯେଉଁ ଭାଇମାନେ ଆଜି ରାଜ୍ୟ ଛାଡ଼ି, ଘର ଛାଡ଼ି ବାହାରକୁ ଯାଇଛନ୍ତି, ଏ ଲକଡାଉନ୍ ସମୟରେ ଭାରତ ସରକାରଙ୍କର ସାରା ଭାରତକୁ ଯେଉଁ ଲକଡାଉନରେ ରଖାଯାଇଛି, ତାରି ଭିତରେ ଏଇ ବିଚରା ଓଡ଼ିଆ ଭାଇମାନେ ଗୁଜୁରାଟ କ'ଣ, ବମ୍ବେ କ'ଣ, ଦିଲ୍ଲୀ କ'ଣ, ସବୁଆଡ଼େ ଯାଇଛନ୍ତି। କିନ୍ତୁ ବିଶେଷ ଭାବରେ ଗୁଜୁରାଟରେ ଯେଉଁ ଭାଇମାନେ ରହିଛନ୍ତି, ସେଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଓଡ଼ିଶା ସରକାର ଏଇ ଯେଉଁ ବାହାରକୁ ଚାଲି ଯାଇଥିବା ଶ୍ରମିକ ମାନଙ୍କୁ କେମିତି ସେ ଭଲରେ ପହଞ୍ଚିବେ, ନିରୋଗ ପହଞ୍ଚିବେ, ସେଥିପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ। ବାସ୍ତବରେ ଓଡ଼ିଶା ଏକ ଛୋଟ ଗରିବ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତଥାପି ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଯୁବକ ବାହାରକୁ ଦୁଇ ପଇସା କମାଇବା ପାଇଁ ଯାଇଥାନ୍ତି ଏବଂ କେମିତି ଆଜି ଲକଡାଉନ୍ ସମୟରେ ସେମାନଙ୍କର ଜୀବନ ଅତିବାହିତ ହେଉଛି, ସେ କଥା ସେମାନେ ନିଜେ ହିଁ ଜାଣିଥିବେ। ତଥାପି ଆଶା କରେ ଆମର ଓଡ଼ିଶା କାହିଁକି, ବିଭିନ୍ନ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲି ଯାଇଥିବା ପିଲାମାନେ କର୍ମ ଅନ୍ୱେଷଣରେ ଯିଏ ବି ଯେଉଁଠି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ। ଏବଂ ସରକାରଙ୍କ ଅନୁରୋଧ, ଯେକୌଣସି ରାଜ୍ୟରେ ଏଇ ଯେଉଁ ଶ୍ରମିକମାନେ କିପରି ନିଜର ଜୀବନକୁ ବଞ୍ଚିବା ପାରିବେ, ସକ୍ଷମ ହୋଇପାରିବେ, ସେଥିପାଇଁ ଚେଷ୍ଟା କରିବା ନିହାତି ଦରକାର।
Peace.